ଅନୁଗୁଳ କିଆକଟା ଛକରେ ଦୁର୍ଘଟଣା। ଏକ କାରକୁ ବସ୍ ଧକ୍କାରୁ 2 ମୃତ, 25 ଆହତ, ବୌଦ୍ଧ ମେଡିକାଲରେ ଭର୍ତ୍ତି। ସେପଟେ ଆନନ୍ଦପୁରରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ହେଲ୍ପରଙ୍କ ମୃତ୍ୟୁ। କାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। କୋଭିଡ ଗାଇଡଲାଇନରେ ହେବ ମତଦାନ। ଭୋଟ ପୂର୍ବରୁ ଚାନ୍ଦବାଲିରେ ପ୍ରାକ୍ ନିର୍ବାଚନୀ ହିଂସା, 2 ଜଣ ଗୁରୁତର, କଟକ ସ୍ଥାନାନ୍ତର, 5 ଗିରଫ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 17 ଜିଲ୍ଲାର 94ଟି ଆସନରେ ମତଦାନ। 1400ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 86 ଲକ୍ଷ ଭୋଟର। ଆଜିଠାରୁ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ୱାର୍ଡରୁ 70 ଜଣଙ୍କଠାରୁ ସାମ୍ପଲ ନେବା ସହିତ 25 ୱାର୍ଡରେ ହେବ ସର୍ବେକ୍ଷଣ। ସେପଟେ ୟୁରୋପରେ ପୁଣି ସାଂଘାତିକ ହେଲାଣି କରୋନା ସ୍ଥିତି। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି ସୂଚନା। ସାରୁଅ ମାମଲାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କରିଥିଲା ଗିରଫ। ବିନା ନୋଟିସରେ ଘରୁ ଉଠାଇ ନେଇଥିବାରୁ ଚାରିଆଡୁ ସମାଲୋଚନା। ଆଜି କାର୍ତ୍ତିକ ପ୍ରଥମ ସୋମବାର। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି ନାହିଁ। ପତିତପାବନ ଦର୍ଶନ ଲାଗି ବଡ଼ଦାଣ୍ଡରେ ଭିଡ଼। ବାବା ଧବଳେଶ୍ୱର ପୀଠରେ ମଧ୍ୟ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଏବଂ ରୋଚକ ସ୍ଥିତିରେ ଆଇପିଏଲ୍ ପ୍ଲେ ଅଫ୍ ସ୍ଥାନ ପାଇଁ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଏବଂ କୋଲକାତା ମଧ୍ୟରେ କଡ଼ା ଟକ୍କର। କେବଳ ମୁମ୍ବାଇର ସ୍ଥାନ ପକ୍କା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।